ରାଜଧାନୀରେ ଡେଲିଭରି ବୟଙ୍କୁ ମାଡ଼। ଗ୍ରାହକଙ୍କୁ କଲ୍ କରି ଅର୍ଡର ରିସିଭ୍ କରିବା ପାଇଁ ଆସିଲେ ନାହିଁ। ତେବେ ବିଳମ୍ବ ହେବାରୁ ଅନ୍ୟ ଜଣଙ୍କୁ ପଠାଇଲେ ଗ୍ରାହକ। ଆଉ ଡେଲିଭରି ବୟ ଆଇଡି ମାଗିବାରୁ ଆଇଡି ନ ଦେଇ ଶେଷରେ ପିଟିଲେ ଗ୍ରାହକ। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଡେଲିଭରି ବୟ ଭାଗୀରଥି ଘଡ଼େଇ।
ରାତି 3ଟା ଯାକେ ଡ୍ୟୁଟି କରୁଛୁ।
ଅନଲାଇନରେ ଖାଇବା ଅର୍ଡ଼ର କଲେ, କିନ୍ତୁ ଯେତେବେଳେ ଡେଲିଭରି ପାଇଁ ସାମାନ୍ୟ ବିଳମ୍ବ ହେଲା, ଡେଲିଭରି ବୟକୁ ମାଡ଼ ମାରିଲେ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ମୈତ୍ରୀ ବିହାର ଥାନା ଅଞ୍ଚଳରୁ। ଏନେଇ ଡେଲିଭରି ବୟ ଜଣକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ପୁରା ଘଟଣା କ'ଣ ଥିଲା, କାହିଁକି ସେ ଡେଲିଭରି ବୟକୁ ମାଡ଼ ମରାଗଲା, ତମାମ ଦିଗ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଯୋଗକାରୀ। କ'ଣ ପୁରା ଘଟଣା ହେଇଥିଲା, କେତେବେଳେ ଆପଣଙ୍କୁ ଖାଇବା ମଗାଇଥିଲା, କିଏ ମଗାଇଥିଲା, ପୁରା ଘଟଣା କ'ଣ ଥିଲା?
ନମସ୍କାର, ମୁଁ ସ୍ୱିଗି ରାଇଡ଼ର ଭାଗୀରଥି ଘଡ଼େଇ। ମୋତେ 24 ତାରିଖ ଦିନ ରାତି 12:04ରେ ଅର୍ଡ଼ର ଆସିକି ପହଞ୍ଚିଲା। ଅର୍ଡ଼ର ଯେହେତୁ ପହଞ୍ଚିଲା, ମୁଁ ରେଷ୍ଟୁରାଣ୍ଟକୁ ଗଲି। ଅର୍ଡ଼ର 12:20 ଭିତରେ ରେଡ଼ି କଲେ, ମୁଁ ନେଇକି ଗଲି କଷ୍ଟମର ଘରକୁ। କଷ୍ଟମର ଦୁଆର ମୁହଁରେ ପହଞ୍ଚିଛି, ବାରମ୍ବାର ଫୋନ୍ କରିଛି କଷ୍ଟମରକୁ, କଷ୍ଟମର ଫୋନ୍ ରିସିଭ୍ କଲେ ନାହିଁ। ସେଇଠୁ ମୁଁ ଇସ୍ୟୁ ପକେଇଲି। ଇସ୍ୟୁ ପକେଇଲା ପରେ କଷ୍ଟମର କେୟାର ବାଲା ବି ଫୋନ୍ କରିଛନ୍ତି, ସେ ବି ଫୋନ୍ ରିସିଭ୍ କଲେନି। ଆଉ ଜଣେ ଆସିକି, ତାଙ୍କର କିଏ ଗୋଟେ ବନ୍ଧୁ ହେବେ, ସେ ଆସିକି ଅର୍ଡ଼ରଟା ମାଗିଲେ। ମୁଁ କହିଲି, କଲ୍ ରିସିଭ୍ କରୁନାହାନ୍ତି କି, ମୁଁ କେମିତି ତୁମକୁ ଜାଣିବି ଯେ ତୁମେ ବୋଲି, ମୁଁ କେମିତି ଦେଇଦେବି? ଟିକେ ଅର୍ଡ଼ରଟା ଆଇଡ଼ିଟା ଦେଖନ୍ତୁ। ମୁଁ ଆଇଡ଼ିଟା ମାଗୁଛି ତାଙ୍କୁ, ଆଇଡ଼ିଟା ଦେଖନ୍ତୁ, କିମ୍ବା ମୋ ନାଁଟା ବି ପଢ଼ିଦେବି, ତୁମରେ ଶୋ କରିବ, ନାଁଟା ବି ପଢ଼ିଦେବି, ମୋ ରାଇଡ଼ର ନାଁଟା ପଢ଼ିଦେଲେ ମୁଁ ଆପଣଙ୍କୁ ଦେଇଦେବି ଅର୍ଡ଼ରଟା। ଆଉ ସେ ଅର୍ଡ଼ରଟା ଜମା ଦେଖାଉନାହାନ୍ତି, କେବଳ ମେସେଜ୍ ଗୁଡ଼ାକ ଦେଖାଉଛନ୍ତି ମୋତେ।
ଆଚ୍ଛା। ଆଚ୍ଛା।
ମେସେଜରୁ ମୋତେ କ'ଣ ମିଳିବ? ଆପଣ ସ୍ୱିଗି ଆପ୍ରୁ ଯେତେବେଳେ ଅର୍ଡ଼ର କଲେ, ସେ ଆପ୍ରୁ ଡାଇରେକ୍ଟ ମାରିଦେଲା ମାତ୍ରେ ତ ବାହାରି ପଡ଼ିବ।
ହୁଁ।
ତୁମେ ସେଇଟା ଦେଖିବା ପାଇଁ ଆହୁରି ବିଳମ୍ବ କରିଦେଲେଣି 10 ମିନିଟ୍ ହେଲା।
କିନ୍ତୁ ଆପଣଙ୍କୁ କାହିଁ ସେ ମାଡ଼ କାହିଁ ମାରିଲେ ଆପଣଙ୍କୁ?
ତାଙ୍କୁ କାହିଁ ମୁଁ ଦେଲିନି ବୋଲି ସାଥି ସାଥି ସେଇଠୁ ସେ ନିଜେ କଷ୍ଟମର ଛାତ ଉପରୁ ଆସିଲେ ତଳକୁ, ଗେଟ୍ ଖୋଲିଲେ, ଆସିକି ମୋତେ ବାଡ଼େଇ ଚାଲିଲେ।
ଆଚ୍ଛା। ଆଚ୍ଛା, କେତେ ସମୟ ବିଳମ୍ବ ହେଲା? ଆପଣ ବିଳମ୍ବରେ ପହଞ୍ଚିଲେ ନା ସେମାନେ ବିଳମ୍ବ ରିସିଭ୍ କଲେ?
ସେ ବିଳମ୍ବରେ ରିସିଭ୍ କଲେ,
ହୁଁ।
ସେ ବିଳମ୍ବରେ ରିସିଭ୍ କଲେ।
ଆପଣଙ୍କୁ କିଛି ଭୁଲ ନଥିଲା?
ନାଇଁ, ମୋର କିଛି ଭୁଲ ନଥିଲା।
କେତେ ରାତିରେ ଘଟଣା ଘଟିଲା?
12ଟା, 12:30, 12:20ରେ ମୁଁ ତାଙ୍କ ଘର ଦୁଆରେ ପହଞ୍ଚିଲି। ସେଇ 12:20ରୁ ସେ 15-20 ମିନିଟ୍ ଭିତରେ ଏମିତି ହେଇଛି। ଆଉ
ସେ ଏମିତି କ'ଣ ଅର୍ଡ଼ର କରିଥିଲେ ଯେଉଁଥିପାଇଁ ସେମାନେ ଅପେକ୍ଷା କରିଥିଲେ, ଆଉ ଯେତେବେଳେ ଆପଣ ସେଠି ପହଞ୍ଚିଲେ କାହିଁକି ସେମାନେ ବିଳମ୍ବ କଲେ? କ'ଣ ସେମିତି ଅର୍ଡ଼ର କରିଥିଲେ ଖାଇବାରେ?
ସେ ଖାଇବା ଅର୍ଡ଼ର କରିଥିଲେ, ସେ ବିରିୟାନୀ ବୋଧେ ଅର୍ଡ଼ର କରିଥିଲେ।
ହୁଁ। କିଛି ଡ୍ରିଙ୍କସ୍ କରିଥିଲେ କି ନାଇଁ ସେମାନେ?
ହଁ, କିଏ ମୁଁ? ସେମିତି ନାଇଁ, ମୋତେ ଜଣାପଡ଼ୁନଥିଲା ଡ୍ରିଙ୍କ କରିବାର, କିନ୍ତୁ ସେ ସଦାବେଳେ ରାଗିଲା ଭଳିଆ ମୁହଁ କରିକି ମୋତେ ପିଟି ଚାଲିଛନ୍ତି।
କିଏ ଜଣ ପିଟିଲା ଆପଣଙ୍କୁ?
ସେ ଜଣ କେବଳ କଷ୍ଟମର ମୋତେ ପିଟିଛି।
ତା ନାଁ ଜାଣିଛନ୍ତି ଆପଣ? କ'ଣ ତା ନାଁ?
ତାଙ୍କ ନାଁଟା କ'ଣ ମୁଁ ଠିକ୍ସେ ଜାଣିନି, କିନ୍ତୁ ଅର୍ଡ଼ରରେ ଲେଖିଛନ୍ତି ନାଁଟା ହେଉଛନ୍ତି DEV ଦେବ।
ଦେବ। ଆଚ୍ଛା, ଆପଣମାନେ ରାତି ନାହିଁ ଦିନ ନାହିଁ ଆପଣମାନେ ଡେଲିଭରି କରୁଛନ୍ତି।
ହଁ,
ଡେଲିଭରି କଲେ କେତେ ଟଙ୍କା ମିଳେ? ଯଦି ଟଙ୍କା ବଦଳ ଏମିତି ମାଡ଼ ଖାଇବେ ତେଣୁ ଫ୍ୟୁଚର କ'ଣ ରହିବ ଆପଣଙ୍କର?
କ'ଣ କରିବା, ଆଉ ତ କିଛି ଉପାୟ ନାହିଁ। ଯେଉଁ ଜାଗାକୁ ଗଲୁ ସେଇ ଜାଗାରୁ ଗୋଇଠା ଖାଇଲୁ। ହଁ, ଲାଷ୍ଟକୁ ଏଇଟା ସ୍ୱିଗିଟା ମୁଁ ମାନିଥିଲି, କିନ୍ତୁ ଅର୍ଡ଼ର ନେଇକି ଯାଉଛି 20-30 ଟଙ୍କିଆ ଅର୍ଡ଼ରଟା, ସେ 20-30 ଟଙ୍କା ପାଇଁ ବି ମାଡ଼ ଖାଇବାକୁ ପଡ଼ୁଛି।
ଏମିତିକା ପୂର୍ବରୁ ହେଇଥିଲା ଘଟଣା?
କେବେ ବି ନାହିଁ, ଏମିତି କେବେ ବି ହେଇନଥିଲା।
ଆଚ୍ଛା, ଥାନା ରିପୋର୍ଟ ଦେଲେ ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ବୁଝିବା, ଆପଣ ଅପେକ୍ଷା କରନ୍ତୁ, ଆମେ ଫୋନ୍ କରିକି ଡାକିବୁ।
ଓକେ।
କିନ୍ତୁ ଏବେ 2 ଦିନ ବିତିଗଲାଣି, ଫୋନ୍ ବି ଏତେ ଯାକେ ଆସିନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ବି ଡେଲିଭରି କିମ୍ବା ଯେଉଁମାନେ ସ୍ୱିଗି ଜୋମାଟୋ ଯେଉଁମାନେ ଅର୍ଡ଼ର କରୁଛନ୍ତି, ଯଦି ସାମାନ୍ୟ କଥାକୁ ନେଇ ଏଭଳି କାଣ୍ଡ ଘଟାଉଛି, ପୋଲିସ ଏ ଦିଗରେ କିଭଳି ଆକ୍ସନ୍ ନେଉଛି ଆଉ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ କ'ଣ ଆକ୍ସନ୍ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।